ମଝିରେ ଆସିବ।
ଆଦର୍ଶର ଜଣା ଜ୍ଞାନର ପଥ ଏବଂ ସଂସ୍କୃତିର।
ଶୁଭଲକ୍ଷ୍ମୀ ପତି।
ଆଚ୍ଛା, କ'ଣ କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ସମ୍ମାନିତ କରିବାର ସୁଯୋଗ ମିଳିଲା, ଟ୍ରଫି ମଧ୍ୟ ମିଳିଲା, ସମ୍ମାନିତ ମଧ୍ୟ ମିଳିଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆମର ଆମେ ଓଡ଼ିଆ ଅସ୍ମିତା କଥା ଯେଉଁ କହୁଛେ, ଏମିତି ଯେଉଁ ଅର୍ଗାନାଇଜେସନ୍, ଏମିତି ଯେଉଁ ଫଙ୍କସନ୍ ହେଉଛି, ଆମମାନଙ୍କର ପ୍ରେରଣା ବଢ଼ୁଛି, ଯୁବ ସମାଜର ପ୍ରେରଣା ବଢ଼ୁଛି ଆଣ୍ଡ ଆମକୁ ଆହୁରି ଦିଶା ମିଳୁଛି ଯେ ଆମେ କେଉଁ ଦିଗରେ ଯିବା ଉଚିତ, ଓଡ଼ିଶାକୁ କେଉଁ ଦିଗରେ ନେବା ଉଚିତ। ସୋ ଆମେ ବହୁତ ଖୁସି ଅଛୁ। ଆମ ପାଠାଗାରର ବହୁତ ସହପାଠୀମାନେ ବି ବହୁତ କିଛି ଜିତିଛନ୍ତି। ପ୍ରତିଯୋଗିତା ଏମିତି ହେଉଥିବା ଦରକାର ଆଉ ଓଡ଼ିଶା ଆଗକୁ ଯାଉଥିବା ଦରକାର। Thank you.
କେଉଁ କେଉଁ ପାର୍ଟିସିପେଟ୍ କରିଥିଲେ, କେଉଁଥିରେ ଭାଗ ନେଇଥିଲେ, ଯାହାଫଳରେ ଆପଣଙ୍କୁ ମିଳିଲା?
ଏଇଟା ଆମର ରାଜ୍ୟ ପାଠାଗାରରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା ଓଡ଼ିଆରେ, ସେଇଥିରେ ଆମେ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ନିଶ୍ଚିନ୍ତ ନିଜେ ଆମ ରାଜ୍ୟର ମୁଖ୍ୟ ସିଏମ୍ଙ୍କ ଠାରୁ getting a prize is really a big thing. ତ ବହୁତ ଭଲ ଲାଗିଲା ପ୍ରାଇଜ୍ ପାଇକି ଆଉ ନିଜର ନାଁ ଗୋଟେ ଆସିଲା ସାମ୍ନାକୁ, ଲୋକମାନେ ମୋତେ ଚିହ୍ନିଲେ, ଆମେ ଲୋକଙ୍କ ଠାରୁ କିଛି ଶୁଣିଲୁ, ମୁଖ୍ୟଙ୍କ ଠାରୁ କିଛି ଶୁଣିଲୁ, ତାଙ୍କର ପାଦଚିହ୍ନରେ ଆଗକୁ ବଢ଼ିବ କ'ଣ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଭୂତି କହିଲେ ମାନେ ତ ସରିବ ନାହିଁ। ବହୁତ ଭଲ ଲାଗିଲା। ଏଭଳି ମାନେ ଯୁବଗୋଷ୍ଠୀଙ୍କ ପ୍ରତି ଯେଉଁ ମାନେ ଆଦର ରଖି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଆମର କଲଚରାଲ ଡିପାର୍ଟମେଣ୍ଟ, ଷ୍ଟେଟ୍ ଲାଇବ୍ରେରୀ ତରଫରୁ ଯେଉଁ ଅର୍ଗାନାଇଜ୍ କରାଯାଇଥିଲା, ତାହା ବହୁତ ମାନେ ପ୍ରଶଂସାଯୋଗ୍ୟ। ଆଉ ଆମେ ଚାହୁଁଛୁ ଯୁବପିଢ଼ିକୁ ଏମିତି ଆଗକୁ ଆସିକି ଯେଉଁମାନେ ଲୋକମାନଙ୍କ ପାଇଁ, ଅଲଗା ପିଲାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଆଉ ଜନମାନ ଓଡ଼ିଶା ମାନେ ବାସୀମାନଙ୍କୁ ସେବା କରିବାକୁ ତଥା ଆମେ ବିଭିନ୍ନ ପରୀକ୍ଷା ବି ଯିଏ ହେଉଛି, ସେଥି ନିମନ୍ତେ ଗୋଟେ ଭଲ ରୂପେ ଯେମିତି ମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ସବୁ ଜିନିଷ କରାଯାଉ, ସେଥି ନିମନ୍ତେ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି।
ତପୁ ରାଉତ ମୋ ନାଁ।
କ'ଣ ସମ୍ମାନିତ ହେଲେ ଆଜି, କ'ଣ ପାଇଁ?
ତ ଆମର ବକ୍ତୃତା ପ୍ରତିଯୋଗିତା ହେଇଥିଲା ରାଜ୍ୟ ଗ୍ରନ୍ଥାଗାରର ଯେଉଁ ହରେକୃଷ୍ଣ ମହତାବ ଗ୍ରନ୍ଥାଗାରରେ। ତ ସେଇଠି ଆମର ଯେଉଁ ବିଷୟବସ୍ତୁ ଥିଲା ଯେ ନୂତନ ଓଡ଼ିଶାର ବିନ୍ଧାଣୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ଥିଲା। ତ ସେଇ ବିଷୟରେ ଆମେ ବହୁତ ସହପାଠୀ ପ୍ରତିଯୋଗିତା ଭାଗ ନେଇଥିଲେ ଏବଂ ଏହା ଆମକୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏତେ ଲୋକଙ୍କ ଗହଣରେ ଗୋଟେ ପୁରସ୍କାର ପ୍ରାପ୍ତ କରିବାଟା ନିଶ୍ଚିନ୍ତ ଗୋଟେ ଆମକୁ ପ୍ରେରଣା ଦେବ ଏବଂ ଭବିଷ୍ୟତରେ ଯେଉଁ ନୂତନ ଓଡ଼ିଶା ଆମର 2036ର ସୁଦ୍ଧା ଆମକୁ ଓଡ଼ିଶା ସ୍ୱପ୍ନ ଦେଖିଛେ, ତ ତାକୁ ସାକାର କରିବାରେ ଆମେ ନିହାତି ଯୋଗଦାନ କରିବାକୁ ଚେଷ୍ଟା କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।